ବାବୁସାନଙ୍କ ସହିତ ଆପଣଙ୍କର ବହୁତ ଭଲ ସମ୍ପର୍କ ଆଉ ବଡ଼ ଭାଇ ବୋଲି ବି କୁହନ୍ତି। ଏତେ ଦିନ ପରେ ସିନେମା ରିଲିଜ୍ ହେଉଛି, କେତେ ତାରିଖରେ ଜାଣିଛନ୍ତି?
ସମସ୍ତଙ୍କୁ ଜଣାଅଛି, ଓଡ଼ିଶାବାସୀଙ୍କୁ ଗୋଟେ ମାନେ କ'ଣ ଅପେକ୍ଷାର ଫଳ ମିଠା ହେବାକୁ ଯାଉଛି ଆମର ଓଲିଉଡ଼ ପାଇଁ। ଗୋଟେ ଆୱାର୍ଡ଼େଡ଼ ଫିଲ୍ମ ଗୋଟେ ଆସୁଛି ନଭେମ୍ବର 4ରେ, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେଉଛି। ବହୁତ ମାନେ ମୁଁ ସ୍ପେଶାଲି ମୁଁ ଏତେ ୱେଟ୍ କରିଛି, ମାନେ ନ କହିବାଟା, ମାନେ ସରି, କହିବାଟା ବହୁତ କଷ୍ଟ ହେଉଛି, ନ କହିବାଟା କହୁଛି, କହିବାଟା କଷ୍ଟ ହେଉଛି। କାରଣ ରିଲିଜ୍ ହେବ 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 ବୋଲି, କେବେ ହେବ ଭାଇନାର, କେବେ ହେବ, ଭାଇନାକୁ ପଚାରେ, ଭାଇନା ହେବ, ହେଇଯିବ ଏ ଭିତରେ। ତ ଫାଇନାଲି 4 ତାରିଖ ନଭେମ୍ବରରେ ରିଲିଜ୍ ହେଉଛି, ଆପଣଙ୍କ ପାଖ ପ୍ରେକ୍ଷାଳୟରେ ନିହାତି ଯିବେ। ଦମନ ଗୋଟେ ଏତେ ବଢ଼ିଆ ଫିଲ୍ମ, ଏତେ ବଢ଼ିଆ କନସେପ୍ଟ। ଯଦି ଓଲିଉଡ଼କୁ ପରିବର୍ତ୍ତନ କରିବାର ଅଛି, ଏଇଠୁ ପରିବର୍ତ୍ତନ କରିବା ଆରମ୍ଭ କରନ୍ତୁ। ଏଇଠୁ ହିଁ ଆରମ୍ଭ ହେବ ପରିବର୍ତ୍ତନର ସ୍ୱର, କାରଣ ଦମନ ହିଁ ଆରମ୍ଭ କରିଛି ସେ ସ୍ୱର।
ବାବୁସାନଙ୍କ ସହିତ କିଛି କଥା ହେଇଛନ୍ତି?
ସେମିତି ଏତେ ପର୍ସନାଲି ତ ଆମେ କଥା ଯେମିତି ନର୍ମାଲି ହେବା କଥା ହଉ, ବାକି ଫିଲ୍ମ ଓରିଏଣ୍ଟେଡ଼ କଥା ଆମେ କେବେ ଦେଖିଲେ ହଉନା। ଆମେ ନର୍ମାଲି ଭାଇ ଭାଇଙ୍କ ଭିତରେ ଯେଉଁ ଭଳିଆ କଥାବାର୍ତ୍ତା ଜାଣିଥିବେ, ତ ଫିଲ୍ମ ଓରିଏଣ୍ଟେଡ଼ କଥା ବେଶୀ କିଛି ହୁଏନି ଆମର, ନର୍ମାଲି ଚାଲେ।
ଦମନ ସିନେମା କେତେ ଏକ୍ସାଇଟେଡ୍ ହେଲେ ଯେତେବେଳେ ଫାଇନାଲି ନଭେମ୍ବର 4 ଡିକ୍ଲେୟାର କରାହେଲା?
ମୁଁ ଫାଷ୍ଟ ବିଶ୍ୱାସ ହିଁ କଲିନି। ମୁଁ କହିଲି ସତ? ତାପରେ ଫୋନ୍ କରିକି ପଚାରିଲି, ମୁଁ କହିଲି ଭାଇନା ସତ ନା ପୁରା ସତ? ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, ମୁଁ କହିଲି ଯାହା ହଉ ହଉ ହେଇଗଲା ପରେ ଏଇଟା ଗୋଟେ, ଏଇଟା ଆପଣମାନେ ଯାଆନ୍ତୁ, ଦେଖିଲା ପରେ ସେ ମାନେ ଆମେ ଯେଉଁ ଆମର ଅଭ୍ୟାସଟା କ'ଣ ହେଇଯାଇଛି, ମୁଁ ବି ଗୋଟେ ଦର୍ଶକ ହିସାବରେ ଅଭ୍ୟାସଟା କ'ଣ ହେଇଛି, ଗୋଟେ ଫିଲ୍ମଟା ନ ଦେଖିବା ପୂର୍ବରୁ ଏଠୁ କପି ହେଇଛି, ସେଠୁ କପି ହେଇଛି, ସେଠୁ କେଉଁଠୁ କପି ନୁହେଁ ପୁରା ମାନେ ଦେଲା, ଦେଖି ସାରିଲା ପରେ ହିଁ ଆମେ ଗୋଟେ ରେଟିଂଟା ଦେଇପାରିବା। ସେଇଟା ହେଉଛି ମାନେ ଦର୍ଶକଙ୍କର ରେଟିଂଟା ଆମେ କେମିତି ଦେବା? ନ ଦେଖିକି ତ କେବେ ଦେଇପାରିବାନି ଯେ ଏଠୁ ସେଠୁ ହେଇଛି ବୋଲି। ଦେଖି ସାରିଲା ପରେ ଆମେ ଆମ ରେଟିଂଟା ଦେବା, କେମିତି ହେଇଛି, କେଉଁ ଟାଇପ୍ର ହେଇଛି, କାହା ଉପରେ ବେଷ୍ଟ ସେ ଫିଲ୍ମ କାହା। ମାନେ ବେସିକାଲି ଏଇଠି ଦେଖିବାକୁ ଗଲେ ହିରୋକୁ ଆପଣ ଦେଖିବାକୁ ଯାଆନ୍ତୁନି, ଆପଣ କଣ୍ଟେଣ୍ଟ ଦେଖିବାକୁ ଯାଆନ୍ତୁ। କଣ୍ଟେଣ୍ଟ ବି ଦେଖନ୍ତୁ, ପ୍ଲସ୍ କଣ୍ଟେଣ୍ଟରେ ଯେଉଁ ହିରୋ ଆକ୍ଟିଂ କରିଛି ତାକୁ ବି ଦେଖନ୍ତୁ। ସେମିତି ହେଲେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆରାମସେ ଆଗକୁ ଯିବ। ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି କେମିତି ଯାଇଛନ୍ତି, ଏଇଟା ବି ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିବ ଦମନ, ଭାଇନାର ଦମନ। ଆଉ ଏଇଠୁ ଦମନ ଷ୍ଟାର୍ଟ ହେଲା, କେମିତି ହେବ ସବୁ ଯେଉଁ ଚାଲୁନି ଚାଲୁନି କହୁଛନ୍ତି, ଏଇଠୁ ଚାଲିବା ଆରମ୍ଭ ହେବ ଓଲିଉଡ଼ ଆଉଥରେ।
କି ଦମନରୁ କମନ ଷ୍ଟାର୍ଟ ହେଇଯିବ ଅଲିଉଡ।
ୟେସ୍, ଦମନରୁ କମନ୍। ଭାଇନା ଡାକୁଛି କମନ୍, ସମସ୍ତେ ଯିବେ ଯାହା ହେଲେ ବି।
ଆଚ୍ଛା, ଦମନରେ ହିରୋଇନ କିଏ ଅଛନ୍ତି ଜାଣିଛନ୍ତି?
ମୁଁ ସେଇଟା ବି ମୁଁ ବିଶ୍ୱାସ ରାଣ, ମୁଁ ପଚାରିନି କାହାକୁ। ମୋତେ ଲାଗୁଛି ହିରୋଇନ୍ ନଥିବେ, ନାହାନ୍ତି ବୋଧେ। ମୁଁ ଭାଇନାଙ୍କୁ ଆଉ ପଚାରିନି, ନାହାନ୍ତି ହିରୋଇନ୍ ବୋଲି ମୁଁ ଜାଣିଛି, କିନ୍ତୁ ଓନ୍ଲି ହିରୋ ବେସ୍ଡ ଫିଲ୍ମଟେ ସେଇଟା ଗୋଟେ। ଦେଖନ୍ତୁ, ରିଏଲ୍ ହିରୋ ଆପଣମାନଙ୍କ ଭିତରେ ବି ଜଣେ ଜଣେ ଅଛନ୍ତି, ତ ଏଇଟା ହିରୋଇନ୍ ଜମା ନାହାନ୍ତି ଏଥିରେ।
ଆପଣ କେତେବେଳକୁ ଯିବେ ନା?
ମୁଁ ତ ଯିବି 100%। ପ୍ରିମିୟରକୁ ଡକା ହେଇଛି, ସୋ ମୁଁ ଆଉ ଜଣା ନାହିଁ ମାନେ ଯାଇପାରିବି କି ନାହିଁ, ମାନେ କାମ ଦେଖିକିନା, କାମ ବ୍ୟସ୍ତ ଭିତରେ ତ ସମସ୍ତେ ରହିବେ। ତେଣୁକରି ନିହାତି ଟାଇମ୍ କାଢ଼ିକିନା ମୁଁ ଫାଷ୍ଟ ଡେ ହିଁ ଯାଏ ଆଉ ଫାଷ୍ଟ ଡେ ହିଁ ଯିବି। ଫାଷ୍ଟ ଡେ, ଫାଷ୍ଟ ଶୋ ନ ହେଇପାରୁ, ସେକେଣ୍ଡ ଶୋ, କିନ୍ତୁ ଫାଷ୍ଟ ଡେ ହିଁ ମୁଁ ଯିବି, 100% ଯିବି ମୁଁ ଦମନ।
ଫିଲ୍ମ ଯିଏ ନ ଦେଖିବେ ଓଡ଼ିଆ ଲୋକମାନେ, ସେମାନେ କିଛି ଗୋଟେ ମିସ୍ କରିବେ କି?
ଅରିଜିନାଲ୍ କଣ୍ଟେଣ୍ଟ ଯେଉଁଟା କହୁଛନ୍ତି କପି ହେଉଛି, କପି ହେଉଛି, ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ଆଣିକି ଆମେ ଦେଉଛୁ, ଯଦି ତାକୁ ଆପଣ ଦେଖିବେନି, ସେଇଟା ଗୋଟେ ବଡ଼ ମିସ୍ଟେ ସେଇଟା ହିଁ ହେବ। ସେଇଟା ଦେଖିଲେ ହିଁ ଅରିଜିନାଲ୍ କି କପି ଏଇଟା ଆପଣ ହିଁ କହିପାରିବେ।
ଯେଉଁମାନେ କମେଣ୍ଟ ଦିଅନ୍ତି ତାଙ୍କୁ କଣ କହିବେ, ଫିଲ୍ମ ଦେଖନ୍ତୁ?
100%। ଯେଉଁମାନେ କମେଣ୍ଟ ଦିଅନ୍ତି ସେମାନେ ଆଗ ହିଁ ଯାଇକି ଦେଖନ୍ତି, ତାପରେ ରେଟିଂ ଦିଅନ୍ତି। ସେମାନେ ରେଟିଂଟା ଆଗ ଦେଇ ଦେଇଥାନ୍ତି, କିନ୍ତୁ ସେମାନେ 100% ଫିଲ୍ମ ଦେଖନ୍ତି, ନହେଲେ ହଲ୍ ପ୍ରିଣ୍ଟ ଗୁଡ଼ା କେମିତି ଆସେ? ନଭେମ୍ବର 4 ଦମନ ରିଲିଜ୍ ହେଉଛି, ସମସ୍ତେ ଯିବାକୁ କେବେ ବି ଭୁଲିବେନି। ମୁଁ ଯାଉଛି, ଆପଣମାନେ ବି ଯାଆନ୍ତୁ। ଦମନ କମନ୍।